ଭିନ୍ନକ୍ଷମ ଯୁବକ ଶ୍ରୀଧରଙ୍କୁ ଦଇବ ସାହା, ସରକାରୀ ସହାୟତା ଲୋଡ଼ା। ଗରିବ ସୀମାରେଖା ତଳେ ଥିବା ପରିବାର ଏବଂ ଭିନ୍ନକ୍ଷମଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନାମାନ ପ୍ରସ୍ତୁତ କରି ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ଏହି ଯୋଜନାର ସୁଫଳ କିଏ ପାଉଛି ବା ନ ପାଉଛି, ପ୍ରଶାସନିକ ଏବଂ ବେସରକାରୀ ସ୍ତରରେ ତାହାର ତର୍ଜମା କରାଯାଉ ନାହିଁ। ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ, ନା ଠିକ୍ ସେ ବସିପାରୁଛି ନା ଠିକ୍ ସେ ଶୋଇପାରୁଛି। ସତେ ଯେମିତି ଏହି ଯୁବକ ଉପରେ ଦୈବ ଦାଉ ସାଧିଛି। ମାତ୍ର 15 ବର୍ଷ ବୟସରୁ ଶ୍ରୀଧର ଦିବ୍ୟାଙ୍ଗ, ଉଠିବାର ଶକ୍ତି ନାହିଁ।
ରୋଗ ଆଜ୍ଞା, ମୋ ଆଜ୍ଞା ଆଣ୍ଠୁ ଗଣ୍ଠି ଦେହଟା ସାରା ଆଜ୍ଞା ମୋର କଷ୍ଟ ହେଉଛି, କଷ୍ଟ ହେଉଛି ଆଜ୍ଞା। ଯେକୌଣସି ଆଜ୍ଞା ଚାଲିପାରୁନି, ଚାଲିପାରୁନି ଆଜ୍ଞା। ମେଡ଼ିସିନ ଖାଉଛି ଆଜ୍ଞା। ମେଡ଼ିସିନ ଖାଇଲା ପରେ ବି ଟିକେ ପେନ୍ଟା କମିଯାଉଛି, ପୁଣି ପେନ୍ ହେଉଛି, ସେମିତି ଆଜ୍ଞା ବହୁତ କଷ୍ଟ ହେଉଛି। କଷ୍ଟ ହେଲା ପରେ ଆଜ୍ଞା ସାର୍, ବାପା ବୋଉ ଆଜ୍ଞା ଗରିବ, ଆମେ ତ ଆଜ୍ଞା ଗରିବ ଲୋକ, କୁଆଡ଼େ ଆଜ୍ଞା ଯେଉଁଠି ଯାଇ ଆଜ୍ଞା ଆଣି କିଛି ପଇସା ଠୁଳେଇକି କଟକ ମଟକ ମେଡ଼ିକାଲରେ ନେଲା ପରେ, ମେଡ଼ିସିନ ଆଣି ଖାଇଲା ପରେ ଆଜ୍ଞା ଯନ୍ତ୍ରଣା ଟିକେ କମିଯାଏ, ଫେର ଯେଉଁ ଯେମିତି ଆଜ୍ଞା ଯନ୍ତ୍ରଣା ହେଇଚାଲେ ଆଜ୍ଞା। ସାର୍, 6 ମାସ ଖଣ୍ଡେ ଆଜ୍ଞା ହେଇଯିବ ଏବେ ଆଜ୍ଞା, 6 ମାସ ଖଣ୍ଡେ ହେଇଯିବ, ଆଉ ବିଲକୁଲ ଚାଲିପାରୁନାହିଁ। ବହୁତ କଷ୍ଟ ହେଉଛି, ରାତି ଆଜ୍ଞା ଶୋଇପାରୁନାହିଁ। ବୋଉ ଆଜ୍ଞା ମୋତେ ଧରିକି ଆଜ୍ଞା କରକେଇକି ଆଜ୍ଞା ଗୋଟେ ଘରକୁ ବହୁତ କଷ୍ଟରେ ଆଜ୍ଞା ଶୁଆଇ ଦେଉଛନ୍ତି, ଚାଲିପାରୁନାହିଁ। ତାପରେ ଆଜ୍ଞା ମୋ ପାଇଁ ଆଜ୍ଞା ମୋ ଘର ଲୋକ ଆଜ୍ଞା ବହୁତ କଷ୍ଟ ସହିଲେଣି। ବାପା ଭାଇ ଆଜ୍ଞା, ଆମେ ତ ଗରିବ ଲୋକ, କେଉଁଠି କ'ଣ ଆଣିକି କେତେ ଆଜ୍ଞା ମୋ ପାଇଁ କ'ଣ କ'ଣ କରିବେ? ଆଉ ଆଜ୍ଞା ସୋମ ହସ୍ପିଟାଲ ଗଲା ପରେ ସେଠି କହିଲେ ଯେ ପୁଅକୁ ସର୍ଜରୀ ନ କଲେ ପୁଅ ଚାଲିପାରିବ ନାହିଁ। ସାର୍, ମୁଁ ସେଥିପାଇଁ ଆଜ୍ଞା ମୁଁ ତାପରେ କ'ଣ କରିବି ଆଜ୍ଞା, ବହୁତ ପଇସା ଖର୍ଚ୍ଚ ହେବ ବୋଲି ଆଜ୍ଞା କହିଲେ। କହିଲା ପରେ ଆଜ୍ଞା ମୁଁ ଯଦି ସରକାରୀ ପାଖରେ ଆଜ୍ଞା ଗୁହାରି କରୁଛି, ଯଦି ଆଜ୍ଞା କିଛି ଯଦି ସାହାଯ୍ୟ ହେଇପାରନ୍ତା, ମୁଁ ଆଜ୍ଞା କିଛି ଦିନ ଚାଲିପାରନ୍ତି। ଠାକୁର ସରକାର ମୋତେ ଯଦି କିଛି ସହାୟତା କରିପାରିବେ ଆମ ଭଳି ଗରିବ ଲୋକଙ୍କୁ, ତାହେଲେ ମୁଁ କିଛି ଦିନ ଆଜ୍ଞା ଚାଲିବା ପାଇଁ ଚାହୁଁଛି।
ଅନ୍ୟର ସାହାରା ବିନା ଉଠି ବସି ପାରୁନାହାନ୍ତି। ମ୍ୟାଟ୍ରିକ ପାସ୍ ପରେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ମେରୁଦଣ୍ଡ ବଙ୍କା ହୋଇଗଲା।
ପୁଅର 10 ବର୍ଷ ହେଲା ଏମିତି ହେଲାନି ଆରମ୍ଭ। ଆଉ ସେଇଦିନୁ ମେଡ଼ିକାଲ ଚାରିଆଡ଼େ ବୁଲଉଛୁ, ଗରିବ ଲୋକ ଆମେ ପାଉନୁ କିଛି। ଆଉ ଏଇନାକ ବଡ଼ ମେଡ଼ିକାଲକୁ ନେଲା ବେଳକୁ ସେ କହୁଛନ୍ତି ବହୁତ ପଇସା ଦରକାର, ଆମେ ପାରୁନୁ। ତୁମେ ସରକାର କିଛି ସାହାଯ୍ୟ ଯଦି କରନ୍ତ, ଛୁଆଟିକୁ ଟିକେ ଚାଲ ବୁଲୁ କରନ୍ତା, ନିଜେ ଧନ୍ଦା ନିଜେ କରିପାରନ୍ତା। ପୁଅ ପୁରା ନିଜ ଅଚଳ, କିଛି ନାହିଁ, ହାତ ଗୋଡ଼ ତ କିଛି ଚଳୁନାହିଁ, ସବୁ ଅଚଳ, ମେରୁଦଣ୍ଡ ବାଙ୍କି ଯାଇଛି, ସବୁ ଅଚଳ, ଗୋଡ଼ ଚଳୁନାହିଁ। ଏଇ ହେଇଗଲାନି 10 ବର୍ଷ ହେଲା ଏମିତି ହେଲାନି, ଆଉ ଟିକେ ଚଳୁଥିଲା, ଆଉ ଏଇଠି ହେଇଗଲାନି କେତେ ବର୍ଷ ପୁରା ଅଚଳ ହେଇଗଲାନି। ଚାହୁଁଛୁ କିଛି ସାହାଯ୍ୟ କଲେ କାଳେ ଭଲ ହେଇପାରନ୍ତା।
ଚଲାବୁଲା କରିବାକୁ ଅକ୍ଷମ ହେଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ନୂଆ ଗାଁର ସହଦେବ ସାହୁଙ୍କ 24 ବର୍ଷୀୟ ପୁଅ ଶ୍ରୀଧର ସାହୁଙ୍କ କ୍ଷେତ୍ରରେ ଏପରି ଅବସ୍ଥା ଦେଖିବାକୁ ମିଳିଛି।
ସେ ଦଶମ ପାସ୍ କଲା ପରେ ଆସ୍ତେ ଆସ୍ତେ ବଥା ହେଲା, ଆଉ ବଥା ମୁଁ ତ କଟକ ମେଡ଼ିକାଲ ନେନି। ତାପରେ ଆଉ ଆସ୍ତେ ଆସ୍ତେ ବୁଲି ବୁଲିକା ସବୁଆଡ଼େ ଏଠିକି ନେ, ଯିଏ ଯେଉଁଠି କହିଲା ସେଠିକି ନେନି। 8 ବର୍ଷ ହେଲା ନେନି, ଆଉ ଭଲ ହେଉନି। ଆଉ ଏଇ 5-6 ମାସ ହେଲା ସେ ଆଜ୍ଞା ଆଉ ଚାଲି ବୁଲି ପାରୁନାହିଁ। ଡାକ୍ତର କହୁଛନ୍ତି ଅପରେସନ୍ ହେବାକୁ 5,30,000 କହୁଛନ୍ତି। ଆଉ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟରୁ ଭଗବାନଙ୍କ ଦୟାରେ କିଛି ଆମକୁ ସାହାଯ୍ୟ, ଆମେ ଯାହା କରିବୁ।
ବାପା ସହଦେବ ପୁଅକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଭଲ ହେବା ପରିବର୍ତ୍ତେ ଧୀରେ ଧୀରେ ମେରୁଦଣ୍ଡ ସମ୍ପୂର୍ଣ୍ଣ ଅକାମୀ ହୋଇଗଲା। ଆର୍ଥିକ ଅନଟନ ଭିତରେ ପୁଅର ଅଧିକ ଚିକିତ୍ସା ପାଇଁ ସମ୍ବଳର ଅଭାବ ହେଲା। ଅଭାବ ଅନାଟନ ଭିତରେ ଧାର କରଜ କରି କଟକ ବଡ଼ ଡାକ୍ତରଖାନା ଏବଂ ଭୁବନେଶ୍ୱର ଏମ୍ସକୁ ନେଇ ପରୀକ୍ଷା ନିରୀକ୍ଷା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ବଡ଼ ଅପରେସନ ଦରକାର ବୋଲି ଡାକ୍ତର ପରାମର୍ଶ ଦେବା 5 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ସମ୍ବଳ କହିଲେ ପୁଅର ଭିନ୍ନକ୍ଷମ ଭତ୍ତା ବାବଦକୁ ମାସକୁ ମିଳୁଥିବା 500 ଟଙ୍କା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ ଯାହା ଚାଉଳ ମିଳେ, ସେଥିରେ ବି ପରିବାର ଚଳିବା କଷ୍ଟକର ବ୍ୟାପାର।
ଏଭଳି ଅଭାବୀ ସଂସାର ଭିତରେ ପୁଅର ଚିକିତ୍ସା ପାଇଁ ଅନେକ ଲୋକଙ୍କ ପାଖରେ ହାତ ଯୋଡ଼ି ଗୁହାରି କରିଛନ୍ତି, କିନ୍ତୁ ତାଙ୍କୁ ଏଯାଏଁ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଅବହେଳିତ ଭିନ୍ନକ୍ଷମ ଯୁବକ ଶ୍ରୀଧର ଯୁବା ବୟସରେ ବାପା ମାଆଙ୍କ ବୋଝ ମୁଣ୍ଡାଇବା ପରିବର୍ତ୍ତେ ନିଜେ ପରିବାରର ବୋଝ ହୋଇଛନ୍ତି। ତେବେ ଶ୍ରୀଧର ଚିକିତ୍ସା ପାଇଁ ସରକାର ବହନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ଗ୍ରାମରେ ସେ ସହଦେବ ମାମୁଁ ତାଙ୍କ ପୁଅ, ସେ ମାଟ୍ରିକ ପର୍ଯ୍ୟନ୍ତ ଚାଲୁଥିଲା, ଆମେ ଦେଖିଛୁ ବି ସମସ୍ତେ, ଚାଲୁଥିଲା ଧୀରେ ଧୀରେ। ଏବେ ଆଉ ଆସ୍ତେ ଆସ୍ତେ ଦିନକୁ ଦିନ ଅସୁସ୍ଥ ହେଇଯାଉଛି। 6 ମାସ ହେଲା ଆଉ ଟୋଟାଲ ଘରୁ ବି ବାହାରି ପାରୁନି। ତାଙ୍କ ବାପା ମା ଭାରି ଏରା ଅଭାବରେ ବହୁତ ଚଳୁଛନ୍ତି, ବହୁତ ତାଙ୍କୁ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ନେବା ପାଇଁ ତାଙ୍କୁ ଝାଡ଼ା ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ପରିସ୍ରା ବି ଯିବା ପାଇଁ ସେ ବାପା ମା ସେ କେଉଁଠୁ ଆଣିପାରୁନାହାନ୍ତି। କିଛି ପଇସା ପତ୍ର ବି ତାଙ୍କର ରୋଜଗାର ନାହିଁ। ବାପା ମା ଦୁଇଟା, ସିଏ ନାଗା ତାଙ୍କୁ ପୋଷିବା କଥା, ସିଏ ଅଥଚ ତାଙ୍କ ପଛରେ ଲାଗିଛନ୍ତି। ଆମେ ଗ୍ରାମବାସୀ ବି ବହୁତ ଥର ଚେଷ୍ଟା କଲୁଣୁ ବି ଯିବା ପାଇଁ, ନେତାଙ୍କ କତିକି ଯାଇଛୁ, ସେ କହିଲେ ଏଠିକି ନିଅ ସେଠିକି ନିଅ, ଯୁଆଡ଼େ ବି ନେଇଛନ୍ତି ଆମେ ନେଇଛୁ, କିନ୍ତୁ ତଥାପି କିଛି ସମାଧାନ ହୋଇପାରୁନି। ଆମେ ସମ୍ ଏଇଥର ବି ଆଦେଇ କରିକି ପଇସା କିଛି କିଛି ନେଇକି ଯାଇଥିନୁ। ତାପରେ ସେ 5 ଲକ୍ଷ ଟଙ୍କା କହୁଛନ୍ତି ଖର୍ଚ୍ଚ ହେବ, ସର୍ଜରୀ ହେଲା ପରେ ଏଇଟା ହେଇଯିବ କମ୍ପ୍ଲିଟ୍। ତାକୁ ଆମେ ସାର୍ଙ୍କୁ ପଚାରିଲୁ ହେଇପାରିବ ନା କମ୍ପ୍ଲିଟ୍? ସେ କହିଲେ ହଁ, 5 ଲକ୍ଷ ଖର୍ଚ୍ଚ କଲେ ସିଓର ସେ ଚାଲିପାରିବ, କିଛି ଅସୁବିଧା ନାହିଁ ସେ ବାବଦରେ। ଆଉ ସିଏ ତ ହେଲା ତ କେଉଁଠି ତାଙ୍କର 200 250 ଟଙ୍କା ଆଣୁଛନ୍ତି, ଆଉ କେଉଁଠି ତ ନେବାକୁ ଅସମର୍ଥ। ଆଉ ସାହାଯ୍ୟ ସରକାର ସାହାଯ୍ୟ କିଛି ମିଳିଲେ କିମ୍ବା ଏକ ସ୍ୱେଚ୍ଛାସେବୀ ସଂଗଠନ କିଛି ତାଙ୍କୁ ତ ଅନୁଦାନ ଦେଲେ ଆଉ କିଛି ଚାଲିପାରନ୍ତା ପ୍ରାୟ।
ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ତେବେ ଦେଖିବାର ବିଷୟ, ଶ୍ରୀଧରକୁ କେବେ ମିଳୁଛି ସରକାରୀ ସହାୟତା। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।